ଯୁବ ସଂଘ ବୌଦ୍ଧ ଜିଲ୍ଲାରୁ ଆସିଥିବା ଶବର ଶବରୁଣୀ ନୃତ୍ୟର ଏ ସୁନ୍ଦର ପ୍ରକାଶ ଭିତରେ ଶିଳ୍ପୀମାନଙ୍କୁ ସ୍ୱାଗତ କରୁଛୁ। ଆମ ରାଜ୍ୟରେ ବିଭିନ୍ନ ଜନଜାତି ସେମାନଙ୍କର ସାଂସ୍କୃତିକ ଗରିମାକୁ ବ୍ୟକ୍ତ କରି ଆସିଛନ୍ତି ଏବଂ ପାରମ୍ପରିକ ରୀତିରେ ତାର ସୁନ୍ଦର ପ୍ରକାଶକୁ ଆପଣମାନେ ଲକ୍ଷ୍ୟ କରି ଆସିଛନ୍ତି। ଏଭଳି ଭାବରେ ବୌଦ୍ଧ ଜିଲ୍ଲାରେ ଶବର ଶବରୁଣୀ ନୃତ୍ୟର ଯେଉଁ ପାରମ୍ପରିକ ଉପସ୍ଥାପନା ରହିଛି, ତାହା ସମସ୍ତଙ୍କୁ ଅଭିଭୂତ କରେ। ଏହା ଏକ ପାରମ୍ପରିକ ଲୋକକଳାର ପ୍ରଦର୍ଶନ, ଯାହାରେ ପାରମ୍ପରିକ ବେଶଭୂଷା ଏବଂ ପରିପାଟିରେ ବିଭିନ୍ନ ଜନଜାତିର ବ୍ୟକ୍ତିବିଶେଷମାନେ ଆନନ୍ଦ ଏବଂ ଉଲ୍ଲାସର ନୃତ୍ୟ ପରିବେଷଣ କରନ୍ତି। ଆଜି ସେଇ ନୃତ୍ୟକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି, ଯେଉଁ ନୃତ୍ୟ ଭିତରେ ସେମାନଙ୍କର କଳାପ୍ରବଣତା, ଛନ୍ଦବଦ୍ଧ ନୃତ୍ୟରେ ସେମାନେ ସେମାନଙ୍କର ସେଇ କଳାପ୍ରବଣତାକୁ ପରଶି ଦେଉଛନ୍ତି। ପାରମ୍ପରିକ ବେଶଭୂଷା ପରିପାଟିରେ ଏବେ ମଧ୍ୟ ଉତ୍ସାହ ଏବଂ ଉଦ୍ଦୀପନା ସହିତ ଏ ଲୋକକଳାକୁ ବ୍ୟକ୍ତ କରି ଆସୁଥିବା ଶିଳ୍ପୀମାନେ ଆଧୁନିକ ନୃତ୍ୟ ସଙ୍ଗୀତର ପ୍ରାବଲ୍ୟ ଭିତରେ ମଧ୍ୟ ଏ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ତାହା ନିଶ୍ଚିତ ରୂପେ ଆମ ଲୋକକଳାକାରମାନଙ୍କୁ ପ୍ରୋତ୍ସାହନ ଦିଆଯାଇଛି। ଆଜି ଏହି କ୍ରମରେ ବୌଦ୍ଧ ଜିଲ୍ଲାର କଳାକାରମାନେ ସେମାନଙ୍କର ପାରମ୍ପରିକ ଶବର ଶବରୁଣୀ ନୃତ୍ୟ ଉପସ୍ଥାପନ କରି ଏ କାର୍ଯ୍ୟକ୍ରମକୁ ଅଧିକ ବର୍ଣ୍ଣିଳ କରୁଛନ୍ତି, ଅଧିକ ରସମୟ କରୁଛନ୍ତି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ 74ତମ ସଂସ୍କରଣରେ ବିଭିନ୍ନ ଲୋକକଳାର ସୁନ୍ଦର ଉପସ୍ଥାପନ ଏ କାର୍ଯ୍ୟକ୍ରମକୁ ଅଧିକ ଗରିମାମୟ କରୁଛି, ଅଧିକ ରଙ୍ଗୀନ କରୁଛି, ବର୍ଣ୍ଣମୟ କରୁଛି। ସମସ୍ତ ଶିଳ୍ପୀଙ୍କୁ ଆମେ ସ୍ୱାଗତ କରୁଛୁ।